କିଛି ନହେଲେ ଶଙ୍ଖା ସିନ୍ଦୁର ପୋଛି ଦେ, ଦେହରେ ଧଳା ଲୁଗା ଖଣ୍ଡେ ଗୁଡେଇ ପଡ। ତା ନହେଲେ ତୋତେ ପାପ ଲାଗିବ, ନର୍କ ଯନ୍ତ୍ରଣା ଭୋଗିବ ତ, ନର୍କ ଯନ୍ତ୍ରଣା। ଆଶ୍ଚର୍ଯ୍ୟ, ଏଇଠି ପାଟି ଶୁଭୁଥିଲା, ହଠାତ୍ କୁଆଡେ ଚାଲିଗଲା? କାଳିଆ, ଏ କାଳିଆ, ଆରେ କୁଆଡେ ଗଲୁ? ଏପଟେ କେତେ କାମ, କଣ କହିବି? ନାଇଁ, ସମସ୍ତେ ମୋ ସାଙ୍ଗରେ ମାୟା କରୁଛନ୍ତି, ଛଳନା କରୁଛନ୍ତି। ବୋହୂଟାକୁ 10 ପଦ କଥା ପଚାରିଲେ ପଦେ ବି ଉତ୍ତର ମିଳୁନି। ପୁଅ ତାର କାରଖାନା କାମର ଆଳ ଦେଖେଇ ଘରଟାକୁ ପାନ୍ଥଶାଳା ବୋଲି ଭାବି ନେଲାଣି। 3-4 ମାସରେ ଥରେ ଆସୁଛି, ପଦେ କିଛି କହିବା ଆଗରୁ ପୁଣି ଚାଲି ଯାଉଛି। ମୁଁ ତାକୁ ବାରମ୍ବାର କହିଥିଲି, ତୁ ଯେତେ ବ୍ୟସ୍ତ ଥା ପଛେ ଶ୍ରାଦ୍ଧ ପୂର୍ବ ଦିନ ତୁ ନିହାତି ଆସି ପହଞ୍ଚିବୁ, ନହେଲେ ତୋ ବାପା ପିଣ୍ଡ ପାଇପାରିବେନି। ତାର ବି ଏଯାଏ ଦେଖା ନାହିଁ। କଣ ହେଲା? ବାହାଘର ପରେ ମୋ ପୁଅଟା ଏମିତି ବଦଳିଯିବ ଏକଥା ମୁଁ ଏଯାଏଁ ବି ଭାବି ପାରୁନି। ଆରେ କଣ ମା, କୁଆଡେ ଯାଇଥିଲୁ କହନି ମତେ ବଦମାସ।
ମୁଁ ବା ଗୋପବନ୍ଧୁ ପାଖକୁ ଯାଇଥିଲି।
ନନା ଦେଖା ହେଲେ?
ହଁ, ଦେଖା ହେଲେ। କହିଲେ ଠିକ ଗୋଟା ବେଳେ ଆସିବୁ, ଗୋଟା ବେଳେ ପିଣ୍ଡ ପଡ଼ିବ।
ଆଚ୍ଛା,
ଆଉ ପିଣ୍ଡ ପାଇଁ ଯାହା ଯାହା ଦରକାର ଚିଠା ଦେଇ ଦେଇଛନ୍ତି, ମୁଁ ତ ନେଇ ଆସିବି ଆଉ।
ଚିଠା ଅନୁସାରେ ସବୁ ଠିକ ଠାକ ଯୋଗାଡ଼ କରିଦବୁ।
ହଁ।
ଯା ଯା, ଡେରି କରୁଛୁ କାହିଁକି, ଯା।
ହେଲେ ମା, ଆଜି ତ ସାନ ବାବୁଙ୍କ
ସାନ ବାବୁଙ୍କ କଣ ଅଛି? ସାନ ବାବୁଙ୍କ କହ ମତେ।
12 ଦିନ।
ସାନ ବାବୁ ପହଞ୍ଚିବା କଥା ନା ନାଇଁ?
କାହିଁକି ପହଞ୍ଚିନି ସେ କଥା କଣ ତୁ ଜାଣିନୁ?
ମୁଁ କେମିତି ଜାଣିବି?
ତୁ ସବୁ ଜାଣିଛୁ।
ନାଇଁ ମା।
ସବୁ ଜାଣି ଶୁଣି ମତେ ଲୁଚଉଛୁ।
ମା, ମୁଁ ସତ କହୁଛି, ମୁଁ କିଛି ଜାଣିନି।
ତୁ ଧୁଆ ମୁଖଟା, ମୁଁ ସତ କହୁଛି, ମୁଁ କିଛି ଜାଣିନି।
ସତ କହୁଛି।
ହଁ ବା, ତୁ ସତ କହୁ। ତୁ କଣ ଭାବୁଛୁ ତୁ ମତେ ନ କହିଲେ ମୁଁ କିଛି ଜାଣିପାରୁନି?
କୋଉ କଥା?
ହଁ, ଏ କାଳିଆ, ବୋହୂଟା ସିନା ମତେ କିଛି କହୁନି, ତତେ କଣ ସେ କିଛି ବି କହୁନି?
କୋଉ କଥା?
ଏଇ ତାଙ୍କ ସ୍ୱାମୀ ସ୍ତ୍ରୀଙ୍କ ଭିତରେ କଣ ହେଇଛି, କାଳିଆ କାକା, ଆମ ଭିତରେ ଏଇ ଝଗଡା ହେଇଛି କି ମାନ ମନାନ୍ତର ହେଇଛି, କିଛି କହୁନି?
ନା, ମତେ କିଛି କହିନି।
ନା, ତୁ ସବୁ ଜାଣିଛୁ, ମତେ ଲୁଚଉଛୁ।
ନାଇଁ ମା।
ତୁ ନ କହିଲେ କଣ ହେଲା? ତୁ କଣ ଭାବୁଛୁ ମୁଁ କିଛି ଜାଣିପାରୁନି? ସବୁ ଜାଣିପାରୁଛି। ପୁଅ ବୋହୂଙ୍କ ଭିତରେ ନିଶ୍ଚୟ କିଛି ମାନ ଅଭିମାନ କଳି ଝଗଡା ହେଇଛି, ଯୋଉଥିପାଇଁ ସେ ଟୋକା ଘରକୁ ଆସୁନି। ହଉ, ଏଇଥରକ ଘରକୁ ଆସୁ, ପୁଣି ଯଦି ଯିବାକୁ ବାହାରେ ମୁଁ ତା ସାଙ୍ଗରେ ଯିବି ଆଉ ଦେଖିବି।
ତମେ ସେଠିକି ଯିବ?
ଯିବି ମୁଁ, ଆଉ ସେଠି ଯାଇ ଦେଖିବି କୋଉଠି ସେ କି କାରଖାନା ଚଳେଇଛି, କେତେ ବଡ କମ୍ପାନୀ ତିଆରି କରିଛି, କେତେ ଟଙ୍କା ରୋଜଗାର କରୁଛି।
ହଁ, ଯିବ।
ଖାଲି ଆସୁ ସେ।
ହଁ, ଯିବ।
ଯିବି ବା।
ହଁ, ଯିବ କହିଲେ।
ଯିବି ପରା କହିଲି, ପୁଣି ହଁ ଯିବ।
ଠିକ ଅଛି, ଏପଟେ ପିଣ୍ଡ କେମିତି ପଡେ ସେ ଚିନ୍ତା କର।
ପିଣ୍ଡ କେମିତି ପଡିବ ଚିନ୍ତା କଣ କରିବି?
ସାନ ବାବା ଆସିଲାନି?
ନ ଆସୁ ତୋ ସାନ ବାବୁ ନ ଆସିଲେ ତୋ ବଡ ବାବୁଙ୍କର କଣ ଆଉ କେହି ନାହାନ୍ତି?
ଆଉ କିଏ?
ସୁରଜ। ସୁରଜ କଣ ତୋ ବାବୁଙ୍କ ପୁଅ ନୁହଁ?
ମା।
ହଁ, ଯାହା ପାଇଁ ମୁଁ ସେ ପୁଅଟା ଆଗରେ ସାବତ ମା ହେଇ ଛିଡା ହେଇଛି, ସିଏ ଯେତେବେଳେ ମାର ମନ ବୁଝି ପାରିଲାନି, ଏ ମାଟା ପାଇଁ କାହିଁକି ଦହଗଞ୍ଜ ହବ? କାହା ପାଇଁ କଣ ପାଇଁ ମୁଁ ଦହଗଞ୍ଜ ହେବି? କେତେ ଦହଗଞ୍ଜ ହେବି ମୁଁ? ଦରକାର ପଡ଼ିଲେ ସେ ବାଟବଣା ପୁଅଟା ମନରେ ଥିବା ସବୁ ରାଗ ଅଭିମାନର ଦାଗକୁ ପୋଛି ଦେଇ ମୁଁ ତାକୁ ହାତ ପତେଇ ଡାକିବି, ସୁରଜ, ଆରେ ପୁଅ, ମୋ କୋଳକୁ ଆ। ମୁଁ ତୋ ସାବତ ମା ନୁହେଁ ରେ, ମୁଁ ତୋ ମା। ଆରେ ଧନ, ମୋ କୋଳକୁ ଆ। ଆରେ ପୁଅ, ମୋ କୋଳକୁ ଆ।
ନମସ୍କାର ସମୁଦ୍ର।
ନମସ୍କାର, ନମସ୍କାର।
ଆପଣ ଡେରି କରୁଛନ୍ତି କହିଲେ? 10ଟା ବାଜିଲାଣି। ପେଶକାରୁ କହି ଫାଷ୍ଟ ଆୱାର କେସଟା ପକେଇଦେବା, ଆଉ ତାପରେ ସେଠୁ ଫେରିଲା ପରେ ଏପଟେ ସମୁଦ୍ରଙ୍କର ଶ୍ରାଦ୍ଧକ୍ରିୟାର ଆୟୋଜନ କରିବାକୁ ପଡ଼ିବ।
ମା ବା ସେଇଥିପାଇଁ
ଘଡ଼ି ଠିକ ନାହିଁ, 3ଟା ହେଲାଣି ବା, 3:30।
ଆଉ ସାନ ବାବୁ ଆସିନାହାନ୍ତି, ପିଣ୍ଡ ପଡ଼ିବ କେମିତି?
କଲା ଏପର୍ଯ୍ୟନ୍ତ ବେଦାନ୍ତ ଫେରି ନାହାନ୍ତି।
ସମୁଦି, ସେଇଥିପାଇଁ ମୁଁ ଭାବୁଛି ସୁରଜ ଆଉ ଦୀକ୍ଷା ବିରୁଦ୍ଧରେ ମୁଁ କେସ୍ ଲଢିବିନି।
ସମୁଦ୍ରୀ,
ଏ କେସ୍ରେ ସେମାନେ ଏକତରଫା ଜିତି ଯାଆନ୍ତୁ, ଘର ଦ୍ୱାର ଜମି ବାଡି କଳ କାରଖାନା ସବୁ ନେଇଯାଆନ୍ତୁ ସେମାନେ, ରାସ୍ତା କଡ଼ରେ ବୁଲନ୍ତୁ ଏମାନେ।
ମା, ହାତ ଗୋଡ଼ରେ ମଇଳା ଲାଗିଲେ ତାକୁ ସିନା ସଫା କରାଯାଏ, ତାକୁ ହାନି ଦିଆଯାଏ।
ବାସ୍, ବନ୍ଦ କର। ଏ ମାୟା ଜାଲ ଭିତରୁ ବାହାରି ଶାନ୍ତିରେ ଟିକେ ବଞ୍ଚି ପାରିଲି ବୋଲି କିଛି ଗୋଟାଏ ନିଷ୍ପତ୍ତି ନେବାକୁ ଯିବା ବେଳେ ତୁ ମତେ ଦୁର୍ବଳ କରିଦେ ନା କାଳିଆ, ମତେ ଦୁର୍ବଳ କରିଦେ ନା।
ସମୁଦ୍ର ଠିକ କହୁଛନ୍ତି କାଳିଆ, ସମୁଦ୍ର ବିଲକୁଲ ଠିକ କହୁଛନ୍ତି।
ସହିବାର ଗୋଟେ ସୀମା ଅଛି। ଏମାନେ ସମସ୍ତେ ମିଶି ଯେମିତି ସମୁଦ୍ର ସହିତ ଛଳନା କରୁଛନ୍ତି, କୌଣସି ଲୋକ ବରଦାସ୍ତ କରିବନି।
ସମୁଦି,
ତମେ ଭାବୁଛ ମୁଁ କିଛି ବୁଝିପାରୁନି ସମୁଦ୍ରୁଣୀ? ତମେ ଯୋଉ ଅଶାନ୍ତି ଅସନ୍ତୋଷ ନିଆଁରେ ଜଳୁଛ, ଏସବୁ କେବଳ ମୋ ଝିଅ ଗୀତା ପାଇଁ। ଯେ ବାପ ମୁହଁରେ ଜବାବ ଦେଇପାରିଲା, ଯେ ଭାଇର ନିର୍ବନ୍ଧକୁ ନ ଆସି ଏଣୁ ତେଣୁ କଥା କହି ତା ମନରେ ଆଘାତ ଦେଲା, ଯେ ବାପର ନୁହଁ, ଯେ ଭାଇର ନୁହଁ, ସେ ତା ଶାଶୁକୁ କେତେ ଖୁସିରେ ରଖିଥିବ, ମୁଁ କଣ ସେ କଥା ଅନୁଭବ କରିପାରୁନି?
ସମୁଦି,
ତ ସେଇଥିପାଇଁ ସେ କଳଙ୍କିଟାକୁ ମନେ ମନେ ପିତୁଳା କାଟି ମୋ ଶୁଦ୍ଧି ହେଇ ସାରିଛି।
ବାବୁ,
ବଞ୍ଚିଥିବା ଯାଏ ସେଇଟା ମୁହଁ ଦେଖିବିନି ବୋଲି ମୁଁ ନିଷ୍ପତ୍ତି ନେଇ ସାରିଛି।
ନାଇଁ ବାବୁ, ନାଇଁ, ଆପଣ ସେମିତି କୁହନ୍ତୁନି।
ସମୁଦ୍ରଣୀ, ଆପଣ କଣ କରିବେ କଣ ନ କରିବେ ପରେ ଚିନ୍ତା କରିବେ। ଆଜି ଚାଲନ୍ତୁ, ଖାଲି ହାଜିରାଟା ପକେଇ ଦେଇ ଆସିବା।
କାଳିଆ, ମୁଁ କୋର୍ଟକୁ ଯାଉଛି। ଫେରୁ ଫେରୁ ଘଣ୍ଟେ 2 ଘଣ୍ଟା ଲାଗିପାରେ। ଚିଠା ଅନୁସାରେ ସବୁ ଯୋଗାଡ଼ କରିଦେଇଥିବୁ, ମୁଁ ଫେରିଲେ ପିଣ୍ଡ ପଡ଼ିବ।
ଚାଲନ୍ତୁ।
ଏଠି କେହି କାହାକି ବୁଝିବାକୁ ଚେଷ୍ଟା କରୁନାହାନ୍ତି। ସମସ୍ତେ ସାନ ମାଙ୍କ ଦୋଷ ଦଉଛନ୍ତି। ତାଙ୍କର ବା ଦୋଷ କଣ? ସେ ତ ସଂସାର ଗଢିବାକୁ ଆସିଥିଲେ। ସଂସାର କଣ ବୁଝିବା ପୂର୍ବରୁ ତା ସଂସାରଟା ଭାଙ୍ଗିଗଲା। ସାନ, ତମେ ଏବେ କଣ କରିବ? ସାନ, କଣ କରିବ ତମେ?
କାକା, ଠିକ ଠିକ ଏଇ ଦିନରେ କଣ ବାବାଙ୍କର ଦେହାନ୍ତ ହୋଇଥିଲା?
ହଁ ସାନ, ଠିକ ଏଇ ମାସ ଏଇ ଦିନରେ ବଡ ବାବୁଙ୍କ ଦେହାନ୍ତ ହେଇଥିଲା।
ହେ ଭଗବାନ! କାକା, ମୁଁ ତ ଏଇ ଶ୍ରାଦ୍ଧ ବିଷୟରେ କିଛି ଜାଣିନି। ତମ କହିବା ଅନୁସାରେ ମୁଁ ତ ପୁଅ ଦୀପ ସବୁ ନେଇ ଆସିଛି। କଣ କେମିତି ହବାକୁ ପଡିବ ମତେ କହିଦିଅ କାକା।
ଠିକ ଅଛି, ମା ଫେରିବାକୁ ଅତି କମରେ ଘଣ୍ଟାଏ 2 ଘଣ୍ଟା ଲାଗିବ। କାହିଁକିନା ସିଏ ତୁମ ବାପାଙ୍କ ସାଙ୍ଗରେ କୋର୍ଟକୁ ଯାଇଛନ୍ତି।
ମୁଁ ଜାଣିଛି କାକା, ଘର ଭିତରେ ଥାଇ ମୁଁ ସବୁ କଥା ଶୁଣି ସାରିଛି। ଆଉ ଏକଥା ବି ଶୁଣିଛି, ବାପା ତାଙ୍କର ଏଇ ଝିଅଟାକୁ ପିତୁଳା କାଟି ଶୁଦ୍ଧି ହେଇଛି।
ଭଗବାନ, ଝିଅଟା ବଞ୍ଚି ଥାଉ ଥାଉ ବାପ ଯଦି ପିତୁଳା କାଟି ଶୁଦ୍ଧି ହେଇପଡ଼େ, ହେଲେ କୋଉ କଥା ଝିଅ ସହିବ କହିଲ?
ଛାଡ଼ ସେସବୁ କଥା କାକା, ଏଇ ଶ୍ରାଦ୍ଧ ବିଷୟରେ ମୁଁ କିଛି ଜାଣିନି। କଣ କେମିତି ହବାକୁ ପଡିବ ମତେ ଟିକେ କହିଦିଅ କାକା।
ସାନମା, ଏ ଶ୍ରାଦ୍ଧ ବିଷୟରେ ମୂର୍ଖ କାଳିଆଟା କଣ ଜାଣିଛି କହିଲ? ଏସବୁ ବ୍ରାହ୍ମଣ ଦ୍ୱାରା ହବା କଥା, ସେତିକ ତ ତୁମ ଭାଗ୍ୟରେ ନାହିଁ। ଠିକ ଅଛି, କେବଳ ଦୋଷ ଛଡ଼େଇବା ପାଇଁ ସେ ଅସ୍ଥି କଳସ ଉପରେ ଫୁଲ ଚନ୍ଦନ ଦେଇ ସେଇଠି ମୁଣ୍ଡିଆ ଟିକେ ମାରିଦିଅ। ହଁ ସାନମା, ସାନ ବାବୁକୁ ମୁଣ୍ଡିଆ ମାରିଲା ବେଳେ ବଡ ବାବୁଙ୍କ ଉଦ୍ଦେଶ୍ୟରେ ଆଉ ଗୋଟିଏ ମୁଣ୍ଡିଆ ମାରିଦବ।
ବେଦାନ୍ତ।
ହଠାତ ପାଣିର ଭାଙ୍ଗିଲେ ଶଙ୍ଖା, ପୋଛିଲେ ସିନ୍ଦୁର ନିଜ ହାତରେ। ଅହି ସୁଲକ୍ଷଣୀ ହେଲୁ ଅଲକ୍ଷଣୀ, ସୁଖ ଦେଖା ନାହିଁ।
ମୁଁ ଏ କଣ ଦେଖୁଛି? ତୋ ହାତରେ ଶଙ୍ଖା ନାହିଁ, ତୋ ମଥାରେ ସିନ୍ଦୁର ନାହିଁ, ତୋ ଦେହରେ ଧଳା ଶାଢ଼ୀ, ପିଣ୍ଡଦାନ କରୁଛୁ। କଣ ହେଇଛି କହ ଗୀତା, କଣ ହେଇଛି ତ ମତେ କହ। କାଳିଆ, କହ କଣ ହେଇଛି? ଚୁପ୍ ରହ ନାନୀ। ମୋ ଛାତିଟା ଖାଲି ମଇଳା ପଥର ଭଳିଆ ଥରୁଛି, ମୋ ପାଦ ତଳର ମାଟି ତଳକୁ ତଳକୁ ଖସି ଖସି ଯାଉଛି, ଚାରିଦିଗ ମତେ ଅନ୍ଧାର ଦିଶୁଛି। କାଳିଆ, କହ, କଣ ହେଇଛି ତ ମତେ କହ କାଳିଆ। ଆରେ କଣ ଲୁଚଉଛୁ ମତେ? କହ ମତେ କାଳିଆ, ତୋତେ ତ ମାର ରାଣ।
ମୁଁ କିଛି କହିପାରିବିନି, ମୁଁ କିଛି କହିପାରିବିନି।
ସମୁଦୁଣୀ, ଆପଣ କାହିଁ ଡେରି କରୁଛନ୍ତି କହିଲେ? ଶୀଘ୍ର ବାହାରି ପଡନ୍ତୁ, ବାହାରି ପଡନ୍ତୁ ଶୀଘ୍ର।
ଦେଖନ୍ତୁ ସମୁଦି, ଆପଣଙ୍କ ଝିଅ କେମିତି ଅଲକ୍ଷଣୀ ବେଶରେ ଛିଡା ହେଇଛି ଦେଖନ୍ତୁ।
ଗୀତା, ତୋ ହାତରେ ଶଙ୍ଖା ନାହିଁ, ମଥାରେ ସିନ୍ଦୁର ନାହିଁ, ଧଳା ଶାଢ଼ୀ, ତୋର ଇଏ କି ରୂପ? କହ ଗୀତା, ତୋର ଇଏ କି ରୂପ?
ପଚାରନ୍ତୁ ଆପଣଙ୍କ ଝିଅ, ଆପଣ ପଚାରନ୍ତୁ। ମୁଁ ତ ପଚାରି ପଚାରି ଥକି ପଡ଼ିଲି। କାଳିଆ, ଏତେ ସବୁ ପରେ ତୁ ମତେ କଣ ଲୁଚଉଛୁ? ଏ ମାଟା ତତେ ଏତେ କାକୁତି ମିନତି ହଉଛି, ରାଣ ପକେଇଲା, ମୋ ସାଙ୍ଗରେ ମାୟା ନ କରି ତୁ ମତେ ଦୟା କର। କହ କାଳିଆ, କଣ ହେଇଛି? କହିବୁନି? କହିବୁନି ତୁ ମତେ? ତୁଟା ଏଡା
ବେଇମାନ, ଧୋକାବାଜ ଏ କାଳିଆଟା।
କାଳିଆ,
କାଳିଆଟା ଉପରେ ଭରସା ରଖି ବର୍ଷକ ତଳେ ପୁଅ ବୋହୂକୁ ବୁଲେଇବାକୁ ପଠେଇଥିଲେ।
ହଁ, ପଠେଇଥିଲି।
ହେଲେ କାଳିଆଟା ସାନ ମାକୁ ଘରକୁ ଧରି ଫେରିଲା। ହେଲେ ସାନ ବାବୁ
କଣ ହେଇଥିଲା? କଣ ହେଇଥିଲା ମୋ ପୁଅର?
ସାନ ବାବୁଙ୍କ ସତ୍କାର ସାରି ଏ ଘରକୁ ଅସ୍ଥି କଳସ ଧରି ଫେରିଲା।
କାଳିଆ!
ସାନ ବାବୁଙ୍କ ଆକ୍ସିଡେଣ୍ଟ ପରେ ଆମେ ତାଙ୍କ ରକ୍ତ ଜୁଡୁବୁଡୁ ଦେହକୁ ଧରି ମେଡିକାଲ ଯିବାକୁ ବସିଲୁ। ହେଲେ ସାନ ବାବୁ ଆମ ଦି ଜଣଙ୍କ ହାତକୁ ତାଙ୍କ ମୁଣ୍ଡ ଉପରେ ରଖି ନିୟମ କରିଦେଲେ। କହିଲେ କଣ ନା, ମୋ ମଲା ଖବର ମୋ ମାକୁ ଦବନି। ଆଉ ସାନ ମାକୁ କହିଲେ,
କହିଲେ, ମୋ ବାବାକୁ ନିଜ ଜୀବନଠାରୁ ବେଶୀ ଭଲ ପାଏ। ମୋ ମଲା ଖବର ଶୁଣିଲେ ସେ ସହି ପାରିବନି। ତମେ ତା ପାଖରେ ସଧବାର ଅଭିନୟ କରିବ।
ସାନ ବାବୁଙ୍କ ଶେଷ ଇଚ୍ଛା ପୂରଣ କରିବା ପାଇଁ ଆମେ ଗୋଟିଏ ପରେ ଗୋଟିଏ ଭୁଲ କରି ଚାଲିଲୁ।
କେତେବେଳେ ସେ ବାହାରକୁ ଯାଇଛନ୍ତି ତ କେତେବେଳେ ସେ ବିଦେଶ ଯାଇଛନ୍ତି।
ବର୍ଷେ 2 ମାସରେ ଥରେ ଆସନ୍ତି, ଦିନେ ଅଧେ ନହେଲେ ଚାଲିଯାଆନ୍ତି।
ଆଚ୍ଛା କାଳିଆ, ଏବେ ଘରେ ସେ ବେଦାନ୍ତର ଅଭିନୟ କରୁଛି, ସିଏ କିଏ?
ଆମେ ତାକୁ ଚିହ୍ନିନୁ ବାବୁ।
କାଳିଆ,
ସେଟା ମର୍ଡର କେସ୍, ଘର ଭିତରୁ ପଶି ଆସିଛି।
କାଳିଆ,
ମୋ ବାପା, ତାକୁ ଦେଖି ହଠାତ୍ ଆମେ ଚମକି ଉଠିଲୁ।
ଅବିକଳ ଯେମିତି ସାନ ବାବୁଙ୍କ ସେତେବେଳେ ମାଙ୍କ ଧୈର୍ଯ୍ୟର ବନ୍ଧ ଭାଙ୍ଗି ଯାଇଥାଏ। କେବଳ ମାଙ୍କ ଆଗରେ ଅଭିନୟ କରିବା ପାଇଁ ତାକୁ ଆମେ ବାଧ୍ୟ କରୁ।
କାଳିଆ, ବନ୍ଦ କର କାଳିଆ, ତୁ ଏସବୁ ବନ୍ଦ କର। ଏ ତମମାନଙ୍କ ପାଖରେ କଥା ଶୁଣି ସାରିବା ପରେ ମତେ କେମିତି ଲାଗୁଛି, ମୋ ମୁଣ୍ଡ ଉପରେ ଆକାଶଟା କଚାଡ଼ି ହେଇ ପଡୁଛି। ଏ ପବନର ଗତିପଥ ଧୀରେ ଧୀରେ ସ୍ଥିର ହେଇ ଆସୁଛି। ଗୋଟେ ଭୂମିକମ୍ପର ହାତ ନ ଧରେ ମୋ ପାଦ ତଳର ମାଟି ସେମିତି ଫାଟି ଦି ଫାଳ ହେଇଯାଉଛି, ଦି ଫାଳ ହେଇଯାଉଛି।
ସେଇ ଫଟା ମାଟିର ଭିତରେ ତମର ଏ ଝିଅଟା ଫଟା ହେଇଯାଉଛି। ତାକୁ ମୁକ୍ତି ଦିଅ ନହେଲେ।
ଗୀତା, ମା ମୋର, ତୋର ଏଭଳି ବିପଦ ସମୟରେ ତୋର ଏଭଳି କଥା କହି ଆଘାତ ଦେଇଥିବାରୁ ଏ ବାପାଟାକୁ କ୍ଷମା କରିଦେ ମା, ଏ ବାପାଟାକୁ କ୍ଷମା କରିଦେ।
ଏ ଘରକୁ ବୋହୂ ହୋଇ ଆସିବା ଦିନଠାରୁ ମୁଁ ଆପଣଙ୍କଠାରୁ ଏତେ ସ୍ନେହ ମମତା ପାଇଥିଲି ଯେ ମୁଁ ସବୁବେଳେ ଈଶ୍ୱରଙ୍କୁ ଡାକୁଥିଲି, ମତେ ଯେମିତି ଆପଣଙ୍କୁ କୋଳରେ ଜନ୍ମ ଦିଅନ୍ତୁ। ଆପଣଙ୍କୁ ଭୁଲ କହି ମୁଁ ମିଛ କହି ପାପ କରିଛି ମା। ମତେ କ୍ଷମା କରିଦିଅନ୍ତୁ ମା, ତା ନହେଲେ ମତେ ଅଭିଶାପ ଦିଅନ୍ତୁ।
ନାଇଁ, ନାଇଁ, ତମେ ମାନେ ମୋର କେହି ନିଜର ନୁହଁ, କେହି ଆପଣାର ନୁହଁ। ଧୋକା,
ନାଇଁ ମା।
ଏତେ ବଡ ଧୋକା ଦେଲ ତ ମତେ, ଏତେ ବଡ ଧୋକା।
ନାଇଁ ମା।
ଶତ୍ରୁ ଭାବି ଏତେ ମୋ ଉପରେ ପ୍ରତିଶୋଧ ନେଲ, ଏତେ ବଡ ଧୋକା ଦେଲ ମତେ। ନାଇଁ, ଇଏ ମୋ ପୁଅ ନୁହଁ। ମୋ ପୁଅ ଆସିବ, ମତେ ମା ଡାକିବ। ଆସିବ ମୋ ପୁଅ, ଆସିବ। ବେଦାନ୍ତ!
ସମୁଦ୍ରୁଣୀ, ସମୁଦ୍ରୁଣୀ, ଏ ଗୀତା, ଏ ସମୁଦ୍ର କଲେ କଣ ପାଇଁ କଣ କରି ବସିବେ? ସମୁଦ୍ରୁଣୀ!
ଚାଲ ମା, ତୁମେ ଏଠି ହେଇଥ, ମୁଁ ଯେମିତି ହେଲେ ବୁଝେଇ ସୁଝି ମାକୁ ଘରକୁ ନେଇ ଆସୁଛି। ଦେଖ।
ବେଦାନ୍ତ!
ପ୍ରେମ ଦୋଳିରେ ନୀତି ଝୁଲିବା ତୋର ମୋର।
ଶରତ ଋତୁରେ ଫୁଟୁଥିବା ଶେଫାଳି ଫୁଲ, ସେ ଫୁଲକୁ ଗଛରୁ ତୋଳି ପାଦରେ ଦଳି ମୁଁ ଡଷ୍ଟବିନରେ ଫୋପାଡ଼ି ସାରିଛି। ବଡ଼ ମା, ଯୋଉଦିନ ତା ସମୟ ଆସିବ, ବଡ଼ ମାକୁ ବି ମୁଁ ଉଚିତ ଶାସ୍ତି ଦେବି। ଶାସ୍ତି ପାଇବ।
ଦେ, କି ଶାସ୍ତି ଦେବୁ ଦେ ମତେ।
ତମେ ଏଠି?
ଡାହାଣୀଟା ତ ଆଖି ସାମ୍ନାରେ ଛିଡା ହେଇଛି, ତଣ୍ଟି ଚିପି ମାରିଦେ ମତେ, ଶେଷ କରିଦେ।
ବାহ, କି ଚମତ୍କାର ଅଭିନୟ! ବାহ ବାହ ବାହ ବାହ!
ଡାହାଣୀ କହିଲୁ ପରା, ଡାହାଣୀଟା ପରା ଛଳନାମୟୀ, ଅଭିନୟ କରିବା ତାର ଅଭ୍ୟାସ।
ତାହେଲେ ଏଠିକି କିଏ ଅଭିନୟ କରିବା ପାଇଁ ଆସିଛନ୍ତି?
ଭିକାରୁଣୀର ଅଭିନୟ କରିବାକୁ ଆସିଛି।
ଭିକାରୁଣୀର ଅଭିନୟ?
ଭିକାରୁଣୀର ଅଭିନୟ କରିବା ପାଇଁ ଆସିଛନ୍ତି। ଠିକ ଅଛି, କୁହନ୍ତୁ, କି ଭିକ୍ଷା ଦରକାର କୁହନ୍ତୁ।
ମା ଡାକ, ଡାକରେ ସୁରଜ, ଥରୁଟିଏ ତୁ ମତେ ମା ବୋଲି ଡାକ। ଏ ଭିକାରୁଣୀଟା ତତେ କାଲି ପତେ ଭିକ ମାଗୁଛି। ଡାକରେ ପୁଅ, ଥରୁଟିଏ ତୁ ମତେ ମା ଡାକ।
ନାଇଁ, ମୁଁ ତମକୁ ମା ବୋଲି ଡାକି ପାରିବିନି। ଆରେ ଯୋଉ ନାରୀ ନିଜ ସ୍ୱାର୍ଥ ପାଇଁ ତା ମଥାରେ ସିନ୍ଦୁର ପୋଛିଛି, ତାକୁ ମୁଁ ମା ବୋଲି ଡାକିବି କେବେ ନୁହଁ। ଆରେ ଯୋଉ ନାରୀ ସେମାନେ ସମ୍ପତ୍ତି ପାଇଁ ଦି ଦିଟା ଛୁଆକୁ ବାପା ମା ଛେଉଣ୍ଡ କରିଛି, ତାକୁ ମୁଁ ମା ବୋଲି ଡାକିବି କେବେ ନୁହଁ। ଆରେ ମତେ ତ ଲାଗୁଛି ବଡ ଭାଇ ବି ବାପାଙ୍କ ରକ୍ତର ନୁହଁ।
ମାର ମା, ମାର ତାକୁ। ମାରି ମାରି ସେ ବାଟବଣା ପୁଅଟାକୁ ମା କଣ ବୁଝେଇ ଦେ। ମାର ମା, ମାର ତାକୁ। ଚୁପ୍। ବଡମାଙ୍କ ସହିତ ଆମ ଅଧିକାରକୁ ନେଇ ଆମେ ଲଢେଇ କରିପାରନ୍ତି, ହେଲେ ଗୋଟେ ମାକୁ ଏମିତି କଦର୍ୟ ଆକ୍ଷେପ କରିବା ଆଗରୁ ତୋ ଛାତିଟା ଟିକେ ଥରି ଉଠିଲାନି ଭାଇ? ଗୋଟେ ମା ଆଖିରୁ ଟୋପାଏ ଲୁହ ମହଣ ମହଣ ଲୁହାର ଓଜନ ଠାରୁ ଆହୁରି ବେଶୀ ବୋଲି ତୁ ଜାଣିଛୁ।
ହେଲେ ତ ଭୁଲି ଯାଉଛି କେମିତି? ସେ ହଉଛନ୍ତି ଆମ ବାପାଙ୍କ ହତ୍ୟାକାରୀ।
ନା ନା ଭାଇ, ବଡ ବାପାଙ୍କ ହତ୍ୟାକାରୀ ନୁହଁ, ବଡ ବାପାଙ୍କ ହତ୍ୟାକାରୀ ନୁହଁ ଭାଇ।
ତାହେଲେ କିଏ ବାପାଙ୍କ ହତ୍ୟାକାରୀ? କହ, କିଏ ବାପାଙ୍କ ହତ୍ୟାକାରୀ?
ବଡ ବାପାଙ୍କ ହତ୍ୟାକାରୀ ବୋଲି ଭୂତଟା ମୋ ମୁଣ୍ଡ ଯେ ସବାର କରିଛି, ସେ ଶକ୍ତିପଦ ସାମନ୍ତ ସିଂହାର ହଉଛି ଆମ ବାପାଙ୍କ ହତ୍ୟାକାରୀ। ହଁ ବଡ ମା, ହଁ ଭାଇ, ସେ ପଶୁ ଜାନୁଆରଟା ମୋରି ଆଗରେ ନିଜେ ଏକଥା ସ୍ୱୀକାର କରିଛି। ଆଉ ଭାଇ, ତୁ ତା ଝିଅର ଜୀବନକୁ ବର୍ବାଦ କରିଦେଇଛୁ ବୋଲି ସେ ତୋ ଜୀବନ ନେଇଯିବ ବୋଲି ପ୍ରତିଜ୍ଞା କରିଛି। ସେ ତତେ ମାରିଦବ ଭାଇ, କିଛି ହବନି ମୋ ପୁଅର, କିଛି ହବନି।
ବଡମା, ମତେ ଖାଲି କହ ଭାଇ କୋଉଠି ଅଛି, ମୁଁ ଏବେ ଯିବି ଭାଇଙ୍କ ସାଙ୍ଗରେ ନେଇକି ଆସିବି। କହ।
କହ ବଡ ମା,
ବଡ ମାମୁଁ କଣ ପଚାରୁଛି, କିଛି କହୁନୁ କାହିଁକି?
ଭାଇ କୋଉଠି ଅଛି?
କହ, ଭାଇ କୋଉଠି ଅଛି?
ସୁରଜ, ଦେଖିଆ ତମ ବଡ ମାର ଗର୍ବ, ଦମ୍ଭ, ଅହଙ୍କାର ତାସର ଘର ପରି ଭାଙ୍ଗି ରୁଜି ଚୁରମାର ହେଇଯାଇଛି।
ଏମିତି ବଡ ମା।
ନିଃସ୍ୱ ଅସହାୟ ହେଇ ପଡିଛି ତମ ବଡ ମାଟା। ତମ ଭାଇକି ଆମେ ଆଉ କେବେ ବି ପାଇପାରିବାନି ରେ। ତମ ଭାଇ ଆମ ସମସ୍ତଙ୍କୁ ଠକି ଦେଇ ଠକ ପାଲିଙ୍କିରେ ବସି ଅଫେରା ରାଇଜକୁ ଚାଲି ଯାଇଛି।
ନାଇଁ।
ନାଇଁ ବଡ ମା। ବାସ୍, କଥା ଦେଇ ଯାଉଛି, ତମ ମାନଙ୍କ ସାମ୍ନାକୁ ମୁଁ ଆଉ କେବେ ବି ଆସିବିନି, କେବେ ଆସିବିନି। ସୁରଜ, କଥା ଦେଇ ଯାଉଛି, ଆଉ ଏ ଡାହାଣୀଟା କେବେ ବି ତୋ ରାସ୍ତାରେ କଣ୍ଟା ହବାକୁ ଆସିବନି। ହେଲେ ସୁରଜ, ମା ଡାକ ଶୁଣିବା ତ ମୋ ଭାଗ୍ୟରେ ନାହିଁ। ଯିବା ବେଳେ ଏ ଡାହାଣୀ ଭିକାରୁଣୀଟା ଏତିକି ଅନୁରୋଧ କରି ଯାଉଛି, ଯଦି ଶୁଣିବୁ ଏ ଭିକାରୁଣୀଟା ମରିଯାଇଛି, ମୋ ମୁହଁରେ ଟିକେ ନିଆଁ ଦବାକୁ ଯିବୁ। ବାସ୍, ଆଉ କିଛି ଚାହୁଁନି, କିଛି ଆଶା ନାହିଁ। ଆସୁଛି। ଭଲରେ ଭାଇ, ଆଉ ଡେରି କରନା ଭାଇ, ମା ବୋଲି ଡାକ, ଡାକ ଭାଇ, ମା ବୋଲି ଡାକ ଭାଇ।
ମା!
କିଛି ହେଇନଥିଲା। ମୋ ସତ୍ୟାନାଶୀ ବାହାଘରର 8 ଦିନ ପରେ ପୁଅ ବୋହୂକୁ ଜିଦ୍ କରି ବାହାରକୁ ବୁଲିବାକୁ ପଠେଇଥିଲି। ସେଇଠି ଗୋଟାଏ ସଡ଼କ ଦୁର୍ଘଟଣାରେ ସେ ଜୀବନ ହରେଇ ବସିଲା।
ଭୁଲ କହିଲେ ଗାୟତ୍ରୀ ଦେବୀ, ସଡ଼କ ଦୁର୍ଘଟଣାରେ ନୁହେଁ, ଯୋଜନାବଦ୍ଧ ଭାବେ ତାକୁ ହତ୍ୟା କରାଯାଇଛି। ସେ ସ୍କାଉଣ୍ଡେଲ ଶକ୍ତିପଦ ସାମନ୍ତସିଂହାର ଯୋଉ ସୁପାରୀକିଲର ସାହାଯ୍ୟରେ ଶଶାଙ୍କ ବାବୁକୁ ହତ୍ୟା କରିଥିଲା, ସେଇ ସୁପାରୀକିଲର ସାହାଯ୍ୟରେ ସେଇ ମାସ ସେଇ ତାରିଖରେ ବେଦାନ୍ତ ବାବୁ ଗାଡ଼ିରେ ବମ୍ ଖୋଜି ତାଙ୍କୁ ମାରି ଦେଇଛି।
କଣ କହୁଛନ୍ତି ସାର୍?
ସେ ସ୍କାଉଣ୍ଡେଲକୁ ଏପର୍ଯ୍ୟନ୍ତ ମୁଁ ଥାନାରେ ଅଟକ ରଖିଛି। କୋର୍ଟ ଫରୱାର୍ଡ କରିନି, ତାଠାରୁ ଆହୁରି ଅନେକ ତଥ୍ୟ ଆଦାୟ କରିବାର ଅଛି।
ଶକ୍ତିପଦ ସାମନ୍ତସିଂହାର, ଅପେକ୍ଷା କର, ଏ ସୁରଜ ତୋ ପାଖକୁ ଆସୁଛି।
ଭାଇ, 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 ମୋ କଥା ଟିକେ ଶୁଣ। ଯାଆନା ଭାଇ। ସତ୍ୟ, ନାଇଁ ନାଇଁ, ଇନ୍ସପେକ୍ଟର ସତ୍ୟ ସିଂ।
ହଁ, ରାଗ ନା ଅଭିମାନ?
ଅଭିମାନ କରିବାର ଅଧିକାର ଯୋଉଠି ନାହିଁ, ରାଗିବାର ପ୍ରଶ୍ନ ଉଠୁଛି କୋଉଠି?
ଭୁଲ କହିଲ ଦୀକ୍ଷା, ସେଦିନ କୌଣସି ଭାବ ପ୍ରବଣତାରେ ମୁଁ ତମ ଉପରକୁ ହାତ ଉଠେଇ ନଥିଲି। ମୁଁ ଜାଣି ସାରିଥିଲି ସେ ଭାଇ ଭଉଣୀ ଦି ଜଣ ଯାକ ସେ ସ୍କାଉଣ୍ଡେଲ ଶକ୍ତିପଦ ସାମନ୍ତସିଂହାର ଜାଲରେ ଛନ୍ଦି ହେଇଯାଇଛ। ଏବେ ଅନୁଭବ କର ଦୀକ୍ଷା, ପ୍ରକୃତ ଅପରାଧୀ ତମ ବଡ ମା ନା ସେ ସ୍କାଉଣ୍ଡେଲ ଶକ୍ତିପଦ ସାମନ୍ତସିଂହାର?
ଥାଉ ସତ୍ୟ, ଥାଉ, ଆଉ ମତେ କିଛି ବି କୁହନି, ଆଉ ମତେ ଲଜ୍ଜା ଦିଅନି। ଆଜି ମୁଁ ଗୋଟେ କଥା ଅନୁଭବ କରିପାରୁଛି କି ମୋର ଏତେ ଆପଣାର ମଣିଷ ଅଛି ଯିଏ ମତେ ଆକଟ କରିପାରେ, ମାଡ଼ ମାରି ମତେ ଅବାଟର ବାଟକୁ ଫେରେଇ ଆଣିପାରେ।
ଏ ଦୀକ୍ଷା।
ସତ୍ୟ।
ହ୍ୟାଲୋ, ବାବୁ କହୁଛି। ହ୍ୱାଟ୍? ସେ ଥାନାରୁ ଖସି ଯାଇଛି? ଓ ନୋ!
ସାବାସ ରାକା, ସାବାସ। ଶୁଣ, ସେ ସୁପାରୀ କିଲର ଡେଡ ବଡିଟାକୁ ଖଣ୍ଡ ଖଣ୍ଡ କରି ଜଙ୍ଗଲ ଭିତରେ ଉପାଡ଼ି ଦିଅ। ବାସ୍, କାମ ସମାପ୍ତ। ହଁ। ଇନ୍ସପେକ୍ଟର ସତ୍ୟ ସିଂ, ବାଘ ଛେଳିର ଲଢେଇରେ ହାର ଜିତିଟା ଲଢେଇ ପୂର୍ବରୁ ଜଣା ପଡିଥାଏ। ତୁ ଗୋଟା ମାମୁଲି ଛେଳି ହେଇ ଗୋଟା ମହାବଳ ବାଘକୁ ହାଜତ ଭିତରେ ରଖିବା ପାଇଁ ଯୋଜନା କରିଥିଲୁ। ହେଲେ ତୋ ଜାଣି ରଖା ଉଚିତ, ମୋ ଶକ୍ତିପଦ ସାମନ୍ତସିଂହାର କିଙ୍ଗ ମେକର। ଯେତେବେଳେ ଯିଏ ଯୋଉଠି ବସିବାକୁ ଚାହିଁବ, ତାକୁ ସେଠି ବସେଇ ଦେବି।
ତାହେଲେ ମୋ ବସିବା ଜାଗାଟା କୋଉଠି ମୁଁ ଜାଣିବାକୁ ଚାହୁଁଛି। କିଙ୍ଗ ମେକର ଶକ୍ତିପଦ ସାମନ୍ତସିଂହାର।
କିଏ ତମେ? କିଏ ତମେ?
ଚିହ୍ନି ପାରୁନାହାନ୍ତି? ନିଜ ରକ୍ତକୁ ବି ଚିହ୍ନି ପାରୁନାହାନ୍ତି?
ରକ୍ତ?
ମନେ ପକାନ୍ତୁ, ଆଜିଠୁ 15 ବର୍ଷ ତଳେ 10 ବର୍ଷର ପୁଅଟା ଆପଣଙ୍କର ଅନ୍ୟାୟ ଅବହେଳାର ଅନ୍ଧାର ଗଳି ଭିତରେ ଅଣନିଶ୍ୱାସୀ ହେଇ ଏ ଘର ଛାଡି ଚାଲି ଯାଇଥିଲା।
ତା ମାନେ ତୁ?
ହଁ, ମୁଁ ସେଇ ସୌରଭ। ଭାବିଲେ କୁଆଡେ ମରି ହଜିଗଲା, ଆଉ ଫେରିବନି ନାଇଁ?
କଣ ତୁ କହିବା ପାଇଁ ଚାହୁଁଛୁ?
ମୋ ମା କାଇଁ?
ମରିଗଲା।
ମାରିଗଲା? ତାକୁ ମାରିଗଲ ତମେ?
ଏ ହାରାମଜାଦା!
ଆଉ ମୋ ଭଉଣୀ ଶେଫାଳି, ସେ କାଇଁ?
ମୁଁ ଜାଣିନି।
ସବୁ ଜାଣିଛନ୍ତି ଆପଣ। ଆପଣ ତା ଇଚ୍ଛା ଭିତରୁ ଯାଇ ତାକୁ ସୁରଜ ସାମନ୍ତରାୟ ସହ ବାହା ହେବା ପାଇଁ ବାଧ୍ୟ କରିଛନ୍ତି। ଆଉ ସେ ପ୍ରସ୍ତାବରେ ରାଜି ନ ହବାରୁ ସେ ଅମଣିଷ ପଶୁଟା ଦ୍ୱାରା ତା ଜୀବନଟାକୁ ନଷ୍ଟ କରିଦେଇଛନ୍ତି।
ଏ ହାରାମଜାଦା, ମୁହଁରେ ଲଗାମ ଦେ କହୁଛି, ଲଗାମ ଦେ। ତା ନହେଲେ
ତା ନହେଲେ କଣ କରିବେ? ବିଶୃଙ୍ଖଳିତ ପୁଅଟାକୁ ମାଡ଼ ମାରି ଶାସନ କରିବେ ନା କିଙ୍ଗ ମେକର ହିସାବରେ ଦୌଡ଼ ଟାଙ୍ଗି ସେ ତାକୁ ବସାଇ ଦେବେ?
ଏ, ବନ୍ଦ କର ଭାଇ। ତୋତେ ପଚାରୁଛି, କୁଆଡ଼େ ଯାଇଥିଲୁ ତୁ? କୋଉଠି ଥିଲୁ?
ଭାବିଥିଲେ ବଳାତ୍କାର ଶିକାର ହେଲା ପରେ
ଭାଇ ବୋଲି କହୁଛୁ, ସେ ତୋ ଭାଇ ନୁହଁ। ନା ସେ ମୋ ରକ୍ତର, ନା ତୋ ମା ତାକୁ ଜନ୍ମ ଦେଇଛି। ୟାରି ପାଇଁ ତୋ ମା ଆମ ସମସ୍ତଙ୍କୁ ଛାଡ଼ି ଚାଲିଗଲା। ଶୁଣ, ତୋ ମାର ପ୍ରଥମ ଗର୍ଭରେ ଯେତେ ଗୋଟେ ମଲା ଛୁଆ ଜନ୍ମ ହେଲା, ହସ୍ପିଟାଲ ବେଡରେ ତୋ ମା ଅଚେତ ଅବସ୍ଥାରେ ପଡି ରହିଲା। ଡାକ୍ତରକୁ ବହୁତ ଅନୁରୋଧ କରିବା ପରେ ଆଉ ଜଣକ ଛୁଆ ଆଣି ତୋ ମା କୋଳରେ ମୁଁ ଧରେଇଦେଲି। କିଛି ଦିନ ପରେ ତୋ ମା ଆକୁ ଯେତିକି ଯେତିକି ଭଲ ପାଇ ବସିଲା, ମୋର ସେତିକି ସେତିକି ଘୃଣା ଭାବ ୟା ପ୍ରତି ଜାଗ୍ରତ ହେଲା। ଆଉ ଗୋଟା ବଂଶ ରକ୍ତ ଆସି ମୋ ବଂଶରେ ଉତ୍ତରାଧିକାରୀ ହବ, ଏ କଥା କେବେ ମୁଁ ଗ୍ରହଣ କରିପାରିଲିନି। କେବଳ ୟାରି ପାଇଁ ତୋ ମା ମୋ ଅବହେଳାର ଶିକାର ହେଲା। ତାପରେ ଘର ଛାଡ଼ିଲା। ୟାକୁ ଭାବି ଭାବି ତୋ ମା ଆରପାରିକୁ ଚାଲିଗଲା।
ତାହେଲେ ମୋ ପ୍ରକୃତ ପରିଚୟ କଣ? କିଏ ମୋ ମା ବାପା?
ସେ କଥା ମୁଁ କହିପାରିବିନି। ଡାକ୍ତରକୁ ବହୁତ ଅନୁରୋଧ କରିବା ପରେ କାହିଁ ସେ କଥା ଲୁଚେଇ ରଖିଲେ, ସେଟା ମୁଁ ମଧ୍ୟ ଜାଣିନି।
ହେ ଭଗବାନ, ଇଏ ମୁଁ କଣ ଶୁଣୁଛି? ସତରେ କଣ ମୁଁ ମୋ ମା ବାପାଙ୍କ ଠିକଣା କେବେ ବି ପାଇବିନି? ସାରା ଜୀବନ ଗୋଟେ ଅନାଥ ଭଳି ବଞ୍ଚିବି? ନା, ମୋ ମୁଣ୍ଡ କାମ କରୁନି, ପାଗଳ ହେଇଯିବି ମୁଁ।
ଭାଇ!
ନାଇଁ ଶେଫାଳି, ନାଇଁ, ତୁ ମତେ ଭାଇ ବୋଲି ଡାକୁନି। ଏ ଦୁନିଆରେ ମୁଁ ପୁରା ଏକା। ଏତେ ବଡ ଦୁନିଆରେ ମୋର କେହି ବି ନାହାନ୍ତି।
ନାଇଁ ଭାଇ, ନାଇଁ, ତୁ ସେମିତି କହନା। ଏଇ ଦୁନିଆ ତୋର ନିଜର ବୋଲି କେହି ନଥିଲେ ବି ତୋ ଭଉଣୀ ଶେଫାଳି।
ଏ ଶେଫାଳି! ଯେତେ ଶୀଘ୍ର ପାରୁଛୁ ଏଟା ଘରୁ ବାହାର କର। ଆକୁ ଦେଖି ସାରିଲା ପରେ ମୋ ରକ୍ତରେ ଖାଲି ନିଆଁ ଲାଗିଯାଉଛି, ନିଆଁ। ଏଟାକୁ ଶୀଘ୍ର ବାହାର କରିଦେ। ମୁଁ ଯାଉଛି ମାଷ୍ଟର ସୁରଜର କଟା ମୁଣ୍ଡ ଆଣି ତତେ ଉପହାର ଦେଇ ସାରିବା ପରେ ମୁଁ ଯାଇକିରି ଶାନ୍ତି ହେବି।
ଶୁଣିଲୁ ତ ଶେଫାଳି, ତୋ ବାପା କଣ କହିଲେ ଶୁଣିଲୁ ତ? ୟା ପରେ ମୁଁ ଆଉ ଗୋଟେ ମିନିଟ ବି ଏ ଘରେ ରହିବା ପାଇଁ ଚାହୁଁନି। ଆଜିଠୁ ଆରମ୍ଭ ହବ ସୌରଭର ଗୋଟେ ନୂଆ କାହାଣୀ। ସାରା ଜୀବନ ଗୋଟେ କକ୍ଷଚ୍ୟୁତ ଉଲ୍କା ଭଳି ସାରା ଦୁନିଆ ବୁଲିବି ଆଉ ଖୋଜିବି ମୋ ମା ବାପାଙ୍କ ଠିକଣା। ତାଙ୍କ ଠିକଣା ପାଇଗଲି ତ ଠିକ, ନହେଲେ ମୁଁ ନିଜେ ନିଜ ଠିକଣା ବି ହରେଇଦେବି।
ନାଇଁ ଭାଇ, ନାଇଁ, ତୁ ସେମିତି କହନା। ପିଲାଦିନୁ ତୋତେ ମୁଁ ଭାଇ ବୋଲି ଚିହ୍ନି ଆସିଛି। ସେଇ ଭାଇର ଆଶା ରଖି ମୁଁ ତୋତେ ପୂଜା କରିବି।
ଶେଫାଳି।
ରକ୍ତରେ ନହେଲେ କଣ ହେଇଗଲା, ମୁଁ କଣ ତୋ ଭଉଣୀ ହେଇପାରିବିନି?
ଶେଫାଳି ବାବୁ।
ମୋ ଭାଇ।
ଭାଇ? ଓ, ତମର ଯୋଉ ଭାଇ ତମର ଘର ଛାଡି ପଳେଇଥିଲେ, ସେଇ ଭାଇ ତ?
ହଁ, ସେଇ ଭାଇ।
ଆଜ୍ଞା ନମସ୍କାର।
ନମସ୍କାର।
ବୁଝିଲେ ଶେଫାଳି, ଆମର ଯୋଉ କନଫରେନ୍ସଟା ଦିଲ୍ଲୀରେ ଥିଲା, ଓଃ ଖୁବ ମଜା ହେଇଗଲା। ସେଠି ମୋର ପୁରୁଣା ଚାରି ପାଞ୍ଚ ଜଣ ସାଙ୍ଗ ବି ଭେଟ ହେଇଗଲେ। ଆମ ନିର୍ବନ୍ଧର ଫଟୋ ଗୁଡାକ ମୁଁ ତାଙ୍କୁ ଯେତେବେଳେ ଦେଖେଇଛି, ଇରେ ବାବା, ସମସ୍ତେ ତମ ରୂପରେ ପୁରା ଶତମୁଖ ହେଇ ପଡିଲେ। ଆଉ କଣ କହିଲେ ଜାଣିଛ? ଭାଗ୍ୟବାନ ନ ହେଇଥିଲେ ଏମିତି ରୂପବତୀ ସାଥୀ କେବେ ମିଳେନି। ଆଉ ସବୁଠାରୁ ମଜା କଥା ହେଲା, ତମକୁ କଂଗ୍ରାଚୁଲେସନ ଜଣେଇବା ପାଇଁ ମୋ ହାତରେ ଆଡଭାନ୍ସ ଉପହାରଟା ବି ପଠେଇଛନ୍ତି। ଏ ନିଅ ଦେଖ। ବାବା, ନିଅ ଦେଖ।
ମୁଁ କିନ୍ତୁ ତମେ ଦେଇଥିବା ସେ ନିର୍ବନ୍ଧର ମୁଦିଟାକୁ ହାତରୁ ଖୋଲି ଦେଇଛି। ଏଇ ଜନ୍ମରେ ଶେଫାଳି କେବେ ତମ ଜୀବନ ସାଥୀ ହେଇପାରିବନି। ତମେ ତାକୁ ଭୁଲି ଯାଅ।
ଚୁପ୍ କର ଶେଫାଳି, ଚୁପ୍ କର। ତମ ମୁଣ୍ଡ କଣ ଖରାପ ହେଇଯାଇଛି? ତମେ ନିଜେ କଣ କହୁଛ ନିଜେ ବୁଝିପାରୁଛ ତ?
ସେ ଯାହା କହୁଛି ଏକଦମ ଠିକ କହୁଛି, ଏତେ ଟିକେ ମିଛ କହୁନି ସେ।
କିନ୍ତୁ କାହିଁକି ଶେଫାଳି,